ଦିନକୁ ଦିନ ଖସିବାରେ ଲାଗିଛି ଟଙ୍କାର ମୂଲ୍ୟ। ଖସୁଛି ଡଲାର, ଖସୁଛି ଟଙ୍କା। ଆମେରିକୀୟ ଡଲାର ଆଗରେ ଭାରତୀୟ ଟଙ୍କା ତାହାର ମୂଲ୍ୟ ହରାଇବାକୁ ବସିଲାଣି। ଗତ ମଙ୍ଗଳବାର ଦିନ ଆମେରିକୀୟ ଡଲାର ତୁଳନାରେ ଭାରତୀୟ ମୁଦ୍ରାର ବିନିମୟ ମୂଲ୍ୟ 91 ଟଙ୍କା ପାର କରିଯାଇଛି। କାରବାର ମଝିରେ ଡଲାର ତୁଳନାରେ ଟଙ୍କାର ବିନିମୟ ମୂଲ୍ୟ ସର୍ବକାଳୀନ ରେକର୍ଡ ସ୍ତର 91.14ରେ ପହଞ୍ଚି ଯାଇଥିଲା। ବଜାର ଖୋଲିବା ସହିତ ଏହା 90.87 ସ୍ତରରେ ରହିଥିଲା। ତେବେ କାରବାର ଶେଷରେ ଏହା 90.91 ସ୍ତରରେ ବନ୍ଦ ହୋଇଯାଇଛି, ଯାହା ଭାରତୀୟ ଅର୍ଥନୀତି ପାଇଁ ଆଗକୁ ସଙ୍କଟ ଆଣିବ ବୋଲି ଅନୁମାନ କରାଯାଉଛି। ଏହା ପୂର୍ବରୁ ସୋମବାର ଟଙ୍କାର ବିନିମୟ ମୂଲ୍ୟ 25 ପଇସା କମିଥିଲା। ଆମେରିକା ସହିତ ବାଣିଜ୍ୟ ଚୁକ୍ତିକୁ ନେଇ ଅନିଶ୍ଚିତତା ଏବଂ ଲଗାତାର ବିଦେଶୀ ପାଣ୍ଠି ପ୍ରତ୍ୟାହାର ଯୋଗୁଁ ଟଙ୍କା ଏବେ ବ୍ୟାକଫୁଟ୍ରେ ରହିଛି। 2025ରେ ଏଯାବତ୍ ଟଙ୍କା 6% ଦୁର୍ବଳ ହୋଇଛି। ଜାନୁଆରୀ 1ରେ ଡଲାର ତୁଳନାରେ ଟଙ୍କା 85.72 ସ୍ତରରେ ଥିଲା। ଟଙ୍କା ଦୁର୍ବଳ ହେଲେ ଭାରତୀୟ ଅର୍ଥନୀତି ଉପରେ ନକାରାତ୍ମକ ପ୍ରଭାବ ପକାଇବ, ଅର୍ଥାତ୍ ଭାରତ ପାଇଁ ଆମଦାନୀ ମହଙ୍ଗା ହେବ। ଏହା ବ୍ୟତୀତ ବିଦେଶ ଭ୍ରମଣ ଏବଂ ବିଦେଶରେ ପାଠ ପଢ଼ା ବି ମହଙ୍ଗା ହୋଇଯିବ। ଟଙ୍କା ଦୁର୍ବଳ ହେବା ଦ୍ୱାରା ରପ୍ତାନିକାରୀଙ୍କୁ ଅଧିକ ଫାଇଦା ହେବ। ପର୍ଯ୍ୟଟକଙ୍କ ପାଇଁ ଭାରତ ଶସ୍ତା ହେବ। ମେଡିକାଲ ପର୍ଯ୍ୟଟନକୁ ପ୍ରୋତ୍ସାହନ ମିଳିବା ସହ ଡଲାର ପଠାଇ ପ୍ରବାସୀ ଭାରତୀୟମାନେ ଅଧିକ ଟଙ୍କା ପାଇପାରିବେ। ତେବେ ଟଙ୍କା ଦୁର୍ବଳ ହେଲେ ସବୁଠାରୁ କ୍ଷତି ସହିବେ ସାଧାରଣ ଲୋକେ, କାରଣ ଦରଦାମ ବଢ଼ିବ, ଅଶୋଧିତ ତୈଳ ଏବଂ ସୁନା ମହଙ୍ଗା ହେବ। ବିଦେଶରେ ପାଠ ପଢ଼ା ଏବଂ ବୁଲିବା ବ୍ୟୟବହୁଳ ହେବ। ଏହା ସହିତ ବିଦେଶୀ ନିବେଶ କମିବ। ଟଙ୍କା ଦୁର୍ବଳ ହେବାର ଅନେକ କାରଣ ରହିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତୀୟ ଆମଦାନୀ ଉପରେ 50% ଟାରିଫ ଲଗାଇଛନ୍ତି। ଏହା ଭାରତର ଜିଡିପି ଅଭିବୃଦ୍ଧିକୁ 60ରୁ 80 ବେସିସ୍ ପଏଣ୍ଟ କମାଇପାରେ ଏବଂ ବିତ୍ତୀୟ ନିଅଣ୍ଟ ବଢ଼ାଇପାରେ। ଏହାଦ୍ୱାରା ରପ୍ତାନି କମିପାରେ, ବିଦେଶୀ ମୁଦ୍ରା ଭଣ୍ଡାରରେ ହ୍ରାସ ପରିଲକ୍ଷିତ ହୋଇପାରେ। Bureau report, ଫୋକସ ପ୍ଲସ।